ନାରୀ ନିର୍ଯାତନା, ଗଣଦୁଷ୍କର୍ମ ପ୍ରତିବାଦରେ ଯୁବ ବିଜେଡି ତରଫରୁ ଧାରଣା ଦେବା ସହ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଟୋନମସ୍ କଲେଜ ଆଗରେ ଯୁବ ବିଜେଡିର କର୍ମକର୍ତ୍ତା ସହ ଅଟୋନମସ୍ କଲେଜର ଛାତ୍ରୀମାନେ 353 ଜାତୀୟ ରାଜପଥକୁ ଅବରୋଧ କରି କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ଅନ୍ୟପଟେ ରାଜ୍ୟ କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ନାରୀ ନିର୍ଯାତନା, ଗଣଦୁଷ୍କର୍ମକୁ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ବ୍ରହ୍ମପୁର ଜିଲ୍ଲା ଗୋପାଳପୁରରେ ହୋଇଥିବା ଗଣଦୁଷ୍କର୍ମକୁ କଡ଼ା ନିନ୍ଦା କରିଥିଲେ। ପରିଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦହନ କରିଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।